ମନ୍ଦିରର ଛାତ୍ର ବ୍ରଜକୃଷ୍ଣ ଦାସ ଗୀତା ପାଠ କରିବେ।
ॐ ଶ୍ରୀ ଭଗବାନ ଅଥ ପଞ୍ଚଦଶୋऽଧ୍ୟାୟ। ऊर्ध्वमूलमधः शाखम् अश्वत्थं प्राहुरव्ययम् छन्दांसि यस्य पर्णानि तस्य वेद स वेदवित्। अधश्चोर्ध्वं प्रसृतास्तस्य शाखा गुणा भगोत्था विषयप्रबाला। अधश्च मूलानि सन्ततानि कर्मानुबन्धीनि मनुष्यलोके। न रूपमस्यैव संसमुपलभ्यते नान्तो न चादिर्न च प्रतिष्ठा। अश्वत्थमेनं सुविरूढमूलमसङ्गशस्त्रेण दृढेन छित्त्वा। ततः पदं तत्परिमर्शितव्यं यस्मिन् गता न निवर्तन्ते भूयः। तमेव साध्यं पुरुषं प्रपद्ये ततः प्रवृद्धिः प्रसुधा पुराणी। निर्मानमोहाजितसङ्गदोषा अध्यात्मनित्या विनिवृत्तकामा। द्वन्द्वैर्विमुक्त्वा सुखदुःखसङ्गैः गच्छन्त्यमूढाः पदमव्ययं तत्। न तद्भासयते सूर्यो न शशाङ्कः न पावकः। तद्गत्वा न निवर्तन्ते तद्धाम परमं मम। ममैवांश जीवलोके जीवभूतः सनातनः। मनःषष्ठानीन्द्रियाणि प्रकृतिस्थानि।
ଦିନରେ ଅନୁବେଳାରେ ଆସିଛ ତୁମେ ଅତିଥି, ଆସିଛ ତୁମେ ଅତିଥି, ଆସିଛ ତୁମେ ଅତିଥି।
ଧନ୍ୟବାଦ କବିତା ମ୍ୟାଡ଼ାମ। ଯେ ବର୍ତ୍ତମାନ ଯେଉଁ ଦୁଇ ଜଣ ବ୍ୟକ୍ତିତ୍ୱ ରେମୁଣା ମାଟିରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ଥିଲା, ସେ ମଧ୍ୟ ଆମ ସଂଗଠନ ସହିତ ସାମିଲ ଥିଲେ। ବିଭିନ୍ନ ସମୟରେ ବିଭିନ୍ନ ପରାମର୍ଶ ଦେଉଥିଲେ ଏବଂ ସେ ଉପଦେଷ୍ଟା ଥିଲେ। କିନ୍ତୁ ଦୁଃଖର ବିଷୟ, ସେ ଆଜି ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି। ସେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ସ୍ୱର୍ଗତ ରାମଚନ୍ଦ୍ର ପାକଳ, ଜଣେ ବିଶିଷ୍ଟ କବି ଏବଂ ଆଦର୍ଶ ଶିକ୍ଷକ ଥିଲେ, ଏବଂ ଦ୍ୱିତୀୟ ଜଣକ ହେଉଛନ୍ତି ସ୍ୱର୍ଗତ ଗଦାଧର ଦାସ, ଜଣେ ରାଜନୀତିକ ରାଜନେତା ଥିଲେ। ତାଙ୍କ ବିୟୋଗରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ବର୍ତ୍ତମାନ 2 ମିନିଟ୍ ନୀରବ ପ୍ରାର୍ଥନା କରିବା।
ରେମୁଣା ଅଞ୍ଚଳରେ ଯେତିକି ସାହିତ୍ୟ ସଂଗଠନ ଅଛି, ସମସ୍ତ ସଂଗଠନର ଆଜି ଆମର କବି କବୟିତ୍ରୀ ଆଉ ସମାଜିକ ଶିକ୍ଷାବିତ୍ ବାଲେଶ୍ୱରରୁ ଆସିଛନ୍ତି, ମିତ୍ରପୁରରୁ ଆସିଛନ୍ତି, ନୀଳଗିରିରୁ ଆସିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଗତ ବର୍ଷ ଆମେ ବସନ୍ତ ଉତ୍ସବ କରିପାରିନଥିଲୁ, କାରଣ କରୋନା ବ୍ୟାପିଥିଲା। ଆଜି ଆମେ ଯେତେବେଳେ 2015ରେ ଅବସର ନେଲୁ, ସେତେବେଳେ କିଛି ବନ୍ଧୁ, ଆଜି ସ୍ୱର୍ଗତ ରାମବାବୁ ନାହାନ୍ତି, ସେ ପ୍ରଥମେ ଥିଲେ, ଡକ୍ଟର ନରଦାସ ପରିଡ଼ା ଅଛନ୍ତି, ଏଠି ପ୍ରଫୁଲ୍ଲ କୁମାର ମହାପାତ୍ର ଅଛନ୍ତି, ଏଠି ଗୌରମଣି ବାବୁ ଅଛନ୍ତି, ଏଠି ଦେବୀଦାସ ଆଚାର୍ଯ୍ୟ ବାବୁ ଅଛନ୍ତି, ପଣ୍ଡା ବାବୁ ଅଛନ୍ତି, ଜଗବନ୍ଧୁ ବାବୁ ଅଛନ୍ତି। ଆମେ କିଛି ବନ୍ଧୁ ବେଶୀ ଗୋଟେ ସାହିତ୍ୟ ସଂଗଠନ କରୁ। ତା ପୂର୍ବରୁ ଧନ୍ୟବାଦ ଦେଉଛି ବନ୍ଧୁ ଭାଗବତ ଅଛନ୍ତି, ସେ ରେମୁଣାରେ ଏକ ସାହିତ୍ୟ କ୍ଷେତ୍ରରେ ଗୋଟେ ବିପ୍ଳବ ସୃଷ୍ଟି କରିଥିଲେ। ବିପ୍ଳବ 100 କୋଟି ପୂର୍ବରୁ ରେମୁଣାରେ ଯେଉଁମାନେ ବିପ୍ଳବ ସୃଷ୍ଟି କରିଥିଲେ, ସେମାନେ ଆଜି ନାହାନ୍ତି। ସ୍ୱର୍ଗତ ରସରାଜ ବନବିହାରୀ ଦାସ, ଲକ୍ଷ୍ମୀ ମହାରଣା ଏବଂ ରାମବାବୁ ମଧ୍ୟ ଥିଲେ। ଆମେ ସବୁ ତିନି ଜଣ ସାରା ବନ୍ଧୁ ବର୍ତ୍ତମାନ ଅଛନ୍ତି ଏଠି, ନିରଞ୍ଜନ ଅଛନ୍ତି। ଆମେ ଜଗବନ୍ଧୁ ସବୁ 1972 ମସିହାର ହାଇସ୍କୁଲ ପାସ୍। ଆମେ କିଛି ବର୍ତ୍ତମାନ ସାହିତ୍ୟ କରୁଛେ। ତାପରେ କଣ ହବ ମୁଁ ଜାଣିନି। ଆଗାମୀ ଦିନର କୃଷ୍ଣଙ୍କ ଆମେ ଅନ୍ୟମାନେ ଯୁବକମାନେ ଆସିବେ ନିଶ୍ଚୟ ଭାବେ ଆହ୍ୱାନ କରୁଛି ଯେ ରେମୁଣାରେ ଉତ୍ସବ ଜାରି ରଖିଛି, ବିଦାୟ କରୁଛି। ଆମେ 2 ଦିନ ପୂର୍ବରୁ ପଖାଳ ଦିବସ ଆରମ୍ଭ କରିଥିଲୁ। ଗତକାଲି ସାମ୍ବାଦିକ ସଂଘ ତରଫରୁ କାଲି ଆମର ବିଶ୍ୱ ହସ ଦିବସ ପାଳନ କରାଯାଉଛୁ। ଆଜି ଏକ ସୁଖ ଏବଂ ଆନନ୍ଦର କଥା, ଆଜି ବିଶ୍ୱ କବିତା ଦିବସ ଆଜି ଆମର ଉତ୍ସବ।
କବିତା ଚାଲିଛି। ବିଧାୟକ କହୁଥିଲେ ଆମେ ଅଳ୍ପ ଅଳ୍ପ କହିବା, କବିତା ଚାଲୁ, ଦେଖିବା ସେ ପଛର କଥା। ଆଜି ଏଠାରେ ମୁଖ୍ୟ ବକ୍ତା ଭାବରେ ଅଛନ୍ତି ଅତିଥି କହିଲି
ଏବଂ ସେ ହେଉଛନ୍ତି ଆଜିର ସମ୍ମାନିତ ବକ୍ତା ଡକ୍ଟର ଭାଗବତ ପ୍ରସାଦ ଦାସ। ତାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ। ଡକ୍ଟର ଭାଗବତ ପ୍ରସାଦ ଦାସ।
ରମଣୀୟ ରେମୁଣା ମାଟିର ଭାରତ ଦେବତା କ୍ଷୀରଚୋରାଙ୍କ ପାଦପଦ୍ମରେ ମୋର ପ୍ରଣାମ। ପ୍ରଣାମ ଜଣାଉଛି ଆମ ସମସ୍ତଙ୍କ ଆଗରେ ଥିବା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ତାଙ୍କ ପାଦ ପଦ୍ମ ପାଖରେ ମୋର ଅଭମ ପ୍ରଣାମ। ପ୍ରଣାମ ଜଣାଉଛି ମାଟିକୁ, ଯେଉଁ ମାଟି ଦେବଭୂମି, ଯେଉଁ ମାଟି କବିଭୂମି, ଶିଳ୍ପଭୂମି, ସେ ମାଟିକୁ ବାର ବାର ପ୍ରଣାମ। ପୂଜ୍ୟ ପୂଜା ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ସାଂସ୍କୃତିକ ସଭା ସଭାପତି ବନ୍ଧୁ ଡକ୍ଟର ନରୋତ୍ତମ ପରିଡ଼ା ମହୋଦୟ, ଉଦ୍ଘାଟକ ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମହୋଦୟ, ମୁଖ୍ୟ ଅତିଥି ଜଣେ ସ୍ତମ୍ଭକାର ବରିଷ୍ଠ ସାମ୍ବାଦିକ ସତ୍ୟବାବୁ ଏବଂ ଆଜିର ମୁଖ୍ୟ ବକ୍ତା ପ୍ରଦୀପ ମିଶ୍ର, ଯାହାକୁ କହୁଥିଲେ ଏପଟେ ଭାଗବତ ସେପଟେ ଭାଗବତ, ସେମାନେ ଆଲୋଚନା କରିବେ ଉତ୍ସବ ବସନ୍ତର ଉତ୍ସବ କଥା ଗାଇବେ। ବାସ୍ତବିକ ଡକ୍ଟର ଭାଗବତ ବେହେରା ଆଜିର ମୁଖ୍ୟ ବକ୍ତା, ଯିଏକି ପୌରାଣିକ ଚରିତ୍ର, ସେ କୁବ୍ଜା ହଉ, ସେ ପୁତନା ହଉ, ସେ ଶବରୀ ହଉ, ସମସ୍ତ ଏଇଠି ଧକ୍କା ଖାଇବ ଭୁଷୁରୀମାନଙ୍କ ଦେହରେ। ବିଷ୍ଠା ଟୀକା ଓ ଭୁଷୁରୀମାନଙ୍କର କଥା କହିବା ଭିତରେ ଯେଉଁ ପ୍ରତିଗନ୍ଧମୟ ରହିଛି, ଆଜି ପୁର ପୁର ଜମା ହେଇଛି, ତାର ଗୋଟେ ପରିବେଶ ଗୋଟେ ସୁବର୍ଣ୍ଣ ଦେଇଛି। ଏଇଭଳି ଭାବରେ ଯଦି ଆଜି ଦେଖିବା ଯେ ଲୋକ ସାହିତ୍ୟ ଆଜି ବିଦଗ୍ଧ ସାହିତ୍ୟ, ଆଧୁନିକ ସାହିତ୍ୟ ଭିତରେ ଗୋଟେ ଅପୂର୍ବ ଅପୂର୍ବ ଗୋଟେ ରହିଛି ବର୍ଣ୍ଣନା। ତେଣୁ ଓଡ଼ିଆ କାବ୍ୟ ମାନଙ୍କରେ ବସନ୍ତ ରୂପ ସମ୍ଭାର କହିଲେ ଉଦ୍ଦୀପନ ସତ୍ତା ଏବଂ ଉତ୍ସବ ଅନୁଷ୍ଠାନ ବର୍ଣ୍ଣିତ ବସନ୍ତ କିନ୍ତୁ ଯୌବନର ପ୍ରତୀକ। ବସନ୍ତ ହେଉଛି ଯୌବନର ପ୍ରତୀକ ଏବଂ ସର୍ଜନର ପ୍ରତୀକ। ଶେଷରେ ଆଜି ବସନ୍ତ ହେଉଛି ଯେଉଁ ସର୍ଜନଶୀଳ ମାନେ ବସିଛନ୍ତି, ତାଙ୍କର ଲେଖକମାନଙ୍କୁ ଆହୁରି ଆହୁରି ଚଳଚଞ୍ଚଳ କରୁ, ସେମାନଙ୍କର ସର୍ଜନ ଶକ୍ତି ଆହୁରି ବଢ଼ିଯାଉ। ଆଜି ଏହି ବିଶ୍ୱ କବିତା ଦିବସରେ ମୋର ଏଇ ଈଶ୍ୱରଙ୍କଠାରେ ପ୍ରାର୍ଥନା। ପୁଣି ଥରେ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈः ତୁଷ୍ଟୁଭୁଂସ୍ତୁଭିର୍ବ୍ୟଶେମ ଦେବହିତଂ ଯଦାୟୁଃ। ଓଁ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶୁଭ ଅପରାହ୍ନ, ନିର୍ଜନ ରାତ୍ରି, ପାଖାପାଖି ରାତି 1। ମନ ଭିତରେ ଗୋଟେ ସ୍ୱପ୍ନ। ହଠାତ୍ ସ୍ୱପ୍ନଟା ଭାଙ୍ଗିବା ପରେ ଘୋର ମୁହୂର୍ତ୍ତ। ଏଇ ସ୍ୱପ୍ନରେ ଦେଖୁଛି କେହି ଜଣେ ଆସି ପାଦ ପାଖରେ ଗୋଟେ ସ୍ପର୍ଶ ଦେଉଛି। ତାକୁ ପଚାରିଲି, ତମେ କିଏ? କହିଲେ, ମୋ ନାମ ଶାନ୍ତି। ଆପଣଙ୍କର ଆସିବାର ଅଭିପ୍ରାୟ କଣ? ଇଏ ପଚାରିବା ଭିତରେ ଆଉ ଜଣେ ଲୋକ ଆସୁଛନ୍ତି। ସେ ସ୍ୱପ୍ନରେ ଦେଖୁଛି।
ଲେଖକ ଯିଏକି ଔପନ୍ୟାସିକ ଅଛନ୍ତି ରମେଶ ଚନ୍ଦ୍ର ମହାରଣା, ତାଙ୍କୁ ମୁଁ ଅନୁରୋଧ କରିବି ଯେ ଆସି ଯେ 2 ମିନିଟ୍ ଭିତରେ ତାଙ୍କର ଲେଖନୀୟ ଅନୁଭୂତିକୁ ପ୍ରକାଶ କରିବେ ରମେଶ ଚନ୍ଦ୍ର ମହାରଣା ମହୋଦୟ। ବାସ୍ତବିକ এই ଭଦ୍ର ଉପନ୍ୟାସ ସମ୍ପର୍କରେ ଆପଣମାନେ ଜାଣିଥିବେ। এই ଭଦ୍ର ଉପନ୍ୟାସ ଯେ ଆମେ ଆକୁ ଓଡ଼ିଆ ଏଡିସନ ଦେଖୁଛେ, କିନ୍ତୁ ଇଏ ପାଞ୍ଚଟି ଭାଷାରେ, ସର୍ବଭାରତୀୟ ସ୍ତରରେ ପାଞ୍ଚଟି ଭାଷାରେ ଇଏ ମୁଦ୍ରିତ ହେଇଛି ଏବଂ 1500 ପୁସ୍ତକ ଆ ଭିତରେ ସରିଯାଇଛି। ସେଥିପାଇଁ ନିଶ୍ଚିତ ଭାବରେ ଉପଦେଶକଙ୍କୁ ଧନ୍ୟବାଦ ଦେବା। ଆମ ରେମୁଣା ମାଟିର ଗର୍ବ ଗୌରବ ଯେ ଏତେ ଉପରକୁ ସେ ଉଠି ଯାଇଛନ୍ତି, ତାହା ଅକଳ୍ପନୀୟ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଅନୁରୋଧ କରୁଛି ତାଙ୍କ ଲେଖନୀୟ ଯେ ଅନୁଭୂତି ପ୍ରଦାନ କରିବେ 2 ମିନିଟ୍।
ରେମୁଣା ପୂଜ୍ୟ ପୂଜା ସଂସଦ ରେମୁଣା ବାଲେଶ୍ୱର ବସନ୍ତ ଉତ୍ସବ। ଏହି ଉତ୍ସବରେ ମଞ୍ଚାସୀନ ହୋଇଥିବା ମାନ୍ୟବର ସଭାପତି ମହୋଦୟ ଏବଂ ଏହି ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ସୁଧାଂଶୁ ଶେଖର ପରିଡ଼ା ମହୋଦୟ।
ରେମୁଣା ପୂଜ୍ୟ ପୂଜା ସଂସଦ, ରେମୁଣା, ବାଲେଶ୍ୱର। ମାନପତ୍ର ପ୍ରାପକ ସମ୍ମାନାସ୍ପଦ ଶ୍ରୀ କୁଳମଣି ଜେନା, ବରିଷ୍ଠ କୃଷି ଓ ସମାଜସେବୀ। ସ୍ୱର୍ଗତ ଘନଶ୍ୟାମ ଜେନା, ମାତା ସୁଖବାଣୀ ଜେନାଙ୍କର କୋଳ ମଣ୍ଡନ କରି ଜ୍ୟେଷ୍ଠ ସନ୍ତାନ ଭାବରେ ଉଡ଼ମ୍ବା ଗ୍ରାମରେ ଜନ୍ମଗ୍ରହଣ କରି ସ୍ୱୀୟ ପ୍ରତିଭାରେ ଆଧୁନିକ କୃଷି ଯନ୍ତ୍ରପାତିର ପ୍ରଚୁର ବ୍ୟବହାର କରି ରେମୁଣା ଅଞ୍ଚଳରେ ଯଥେଷ୍ଟ ସୁନାମ ଅର୍ଜନ କରିଛନ୍ତି। ଯାତ୍ରା ଜଗତରେ ଜଣେ ଆଗଧାଡ଼ିର ଅଭିନେତା, ନିର୍ଦ୍ଦେଶକ ତଥା କ୍ଷୀରଚୋରା ନୃତ୍ୟ ସଙ୍ଗୀତ ବିଦ୍ୟାଳୟର ସମ୍ପାଦକ ପଦବୀରେ ରହି ଯଥେଷ୍ଟ ଖ୍ୟାତି ଅର୍ଜନ କରିଛନ୍ତି। ଆପଣ ଏକାଧାରରେ ଜଣେ ସଫଳ ଓ ଦକ୍ଷ ସଂଗଠକ ତଥା ବାଲେଶ୍ୱର ଉଠା ଜଳସେଚନ ନିଗମର ସମ୍ପାଦକ ଭାବରେ ଦୀର୍ଘଦିନ କାର୍ଯ୍ୟ କରି ବେଶ ସୁନାମ ଅର୍ଜନ କରିଛନ୍ତି। ଆପଣ ଜଣେ ଶିକ୍ଷାପ୍ରେମୀ ଭାବରେ କ୍ଷେତ୍ରପାଳ ମଧ୍ୟ ଇଂରାଜୀ ବିଦ୍ୟାଳୟ ଉଡ଼ମ୍ବରର ସମ୍ପାଦକ, ପୂର୍ଣ୍ଣଚନ୍ଦ୍ର ମଧ୍ୟ ଇଂରାଜୀ ବିଦ୍ୟାଳୟ ପୁରୁଣିଆର ସଭାପତି ଏବଂ ପୁରୁଣିଆ ଉଚ୍ଚ ଇଂରାଜୀ ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ଭାବରେ କାର୍ଯ୍ୟ ନିର୍ବାହ କରିଛନ୍ତି। ଆପଣ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ।
ଅନ୍ୟମାନେ ଯାହା ସବୁ ତ କହୁଛନ୍ତି କହିବେ, କିନ୍ତୁ ମୋର ଏତେ କହିବାର କିଛି ନାହିଁ। ଯଦି କହିଥାନ୍ତି, ଆଜି ଆଉ କହିବା ଭଳିଆ ଅବସ୍ଥା ମୋର ନାହିଁ। ତେଣୁ ଏତିକି କହି ମୁଁ ଆପଣଙ୍କ ପାଖରେ ମୋର ଚିରଋଣୀ ହୋଇ ରହିଲି।
ଧନ୍ୟବାଦ କୁଳମଣି ବାବୁ। ସମର୍ପଣ ଯାହାଙ୍କ ଜୀବନର ପରିଭାଷା, ସମର୍ପିତ ଚେତନା ନେଇକି ଆଗକୁ ଚାଲିଛନ୍ତି, ନିଷ୍କଳଙ୍କ ଯାହାଙ୍କର ରାଜନୈତିକ ଜୀବନଧାରା ଏବଂ ସମସ୍ତଙ୍କୁ ନେଇକି ଆଗକୁ ଯିବାର ଯାହାଙ୍କର ରହିଛି ବିଶେଷ ବୈଶିଷ୍ଟ୍ୟ, ସେ ହେଉଛନ୍ତି ଆଜିର ଉଦ୍ଘାଟକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା ମହୋଦୟ। ତାଙ୍କୁ ବର୍ତ୍ତମାନ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବେ।
ଆଜି ରେମୁଣା ପୂଜ୍ୟ ପୂଜା ସଂସଦ ତରଫରୁ ଯୋଉ ବସନ୍ତ ଉତ୍ସବ ପାଳନ ଅବସରରେ ମଞ୍ଚାସୀନ ଅଛନ୍ତି, କହୁଥିଲେ ପ୍ରଦୀପ ବାବୁ, ମୁଁ ତାଙ୍କ ଭଳି ତ କହିପାରିବିନି। ନରର ଉତ୍ତମ ନରୋତ୍ତମ ସାର୍, ଯିଏକି ଆମର ସଭାପତିତ୍ୱ କରିଛନ୍ତି। ମଞ୍ଚାସୀନ ଅଛନ୍ତି ଆଜିର ଯିଏ ମୁଖ୍ୟ ବକ୍ତା, ଯିଏ ସତ୍ୟର ପୂଜାରୀ, ନିଜର ନାଁ ସତ୍ୟବ୍ରତ, ଜଣେ ପେଶାରେ ସାମ୍ବାଦିକ। ମଞ୍ଚାସୀନ ଅଛନ୍ତି ଯୋଉ କଥା କହୁଥିଲେ ଭାଗବତ ବାବୁ, ଦୁଇ ଭାଗବତ ବାବୁ, ମଞ୍ଚାସୀନ ଯିଏ ସମ୍ପାଦକ ଆମର ପ୍ରଶାନ୍ତ ସାର୍ ଏବଂ ପ୍ରଦୀପ ବାବୁ ବିଭିନ୍ନ ଅନୁଷ୍ଠାନ ସହିତ ସବୁବେଳେ ଜଡ଼ିତ ଅଛନ୍ତି।
ଅନର୍ଗଳ ଭାବରେ ଯେଉଁ ଶବ୍ଦ ସଞ୍ଚାର କରି ଯେଭଳି ଭାବରେ ବକ୍ତୃତା ରଖନ୍ତି ଏବଂ ଆପଣମାନେ ଯେଉଁମାନେ ଏଠାରେ କବି କବୟିତ୍ରୀ, ପୂଜ୍ୟ ପୂଜା ଯେଉଁମାନେ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଏଭଳି ଏକ କାର୍ଯ୍ୟକ୍ରମରେ ଯୋଗଦାନ କରିପାରିଛି, ଆପଣମାନେ ମୋତେ ଏଠାରେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପୂଜ୍ୟ ପୂଜା ବା କି ସୁନ୍ଦର କଥାଟି ଚିନ୍ତା କରିଛନ୍ତି ଆପଣମାନେ। ଆଜି ଆଉ ସେଦିନ ନାହିଁ। ପୂଜ୍ୟକୁ କୋଉଭଳି ଭାବରେ ପୂଜା କରାଯାଉଛି, ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଆପଣମାନେ ଯେଉଁ ବସନ୍ତ ଉତ୍ସବ ପାଳନ କରୁଛନ୍ତି।
ମାଟି ପବିତ୍ର ମାଟି, ରେମୁଣା ଏକ ଇତିହାସ ମାଟି, ରେମୁଣା ଏକ ସଂଗ୍ରାମ ମାଟି, ରେମୁଣା ଅନେକ ପ୍ରତିଭା ମାନଙ୍କୁ ଜନ୍ମ ଦେଇଥିବା ମାଟି। କି କଲି କି କଲି କେଡ଼େ ଅପରାଧ, କି ଭୂଇଁରେ ଆଜି ଦେଲି ପାଦ। ପଦ୍ମଚରଣ ପଟ୍ଟନାୟକ କଥା ବାଟରେ ପାଦ ଦେଇଥିଲା ବେଳେ ତାଙ୍କର ଯେଉଁ ଅନୁଭବ ଥିଲା, ଠିକ୍ ସେମିତି ମୁଁ ଅନୁଭବ କରୁଛି। ଏବଂ ଏଠି ମଞ୍ଚରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ତ ସମ୍ବୋଧନ କରୁଛି ମୁଁ, କାରଣ ଏଠି ନିକିତି ଦୌଡ଼ ସାନ ବଡ଼କୁ ଭାରି ଯେଉଁ ରହିତଳକୁ ଆପଣମାନେ ଯେଉଁମାନେ ସାମ୍ନାରେ ବସିଛନ୍ତି ପ୍ରଜ୍ଞାଦୀପ୍ତ ମଣିଷମାନେ, ଆପଣମାନଙ୍କୁ ମୋର ପ୍ରଣାମ, ଏ ମାଟି ପ୍ରଣାମ, ବନ୍ଧୁ ପ୍ରଣାମ। ମୁଁ ରେମୁଣାକୁ ଭଲ ପାଏ, ରେମୁଣାକୁ ଆସେ ଏବଂ ମୋତେ ଗୋଟେ ପରିଚୟ ଦେଲେ ଯେ କଳିଙ୍ଗ ବୀର ବିଜୁ ପଟ୍ଟନାୟକ, ଯାହାଙ୍କର ଜୟନ୍ତୀ 105 ବର୍ଷ ଗତ ମାର୍ଚ୍ଚ ମାସ ପାଳନ ହେଇଯାଇଛି। ମୁଁ ପ୍ରାୟତଃ 5-7 ବର୍ଷ ଧରି ଆସୁଛି, ଏ ବର୍ଷ ଆସିପାରିନି। ଏବଂ ଆଜି ହେଉଛି ସେଇ ପବିତ୍ର ଦିନ। ଏଇ ଦିନ ଆସିଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ ପୁରୀ ମନ୍ଦିରକୁ ପ୍ରବେଶ କରିଥିଲେ ଏବଂ ତାଙ୍କ ସାଙ୍ଗରେ ଥିଲେ ତାଙ୍କର ପତ୍ନୀ କସ୍ତୁରବା ଗାନ୍ଧୀ ଏବଂ ପୁଅ ଦେବଦାସ। 4-5 ଦିନ ତଳେ ଆଲୋଚନା ଚାଲିଥିଲା ଏଇ ଗାନ୍ଧିଜୀଙ୍କର ଶତବାର୍ଷିକ ଯେଉଁ ଓଡ଼ିଶା ଆଗମନ ସମ୍ପର୍କରେ। ଆଜି ମଧ୍ୟ ସେଇ ଶତବାର୍ଷିକର ଦିନ ମାର୍ଚ୍ଚ 21, ଏଇ ଏକ ପବିତ୍ର ମାଟି। ଦୋଇଲାଣି ସେଇ ପ୍ରାନ୍ତର ଛାତି କେତେ ଆଷାଢ଼ର ବାରିଧାର, ଦୋଇଲାଣି ସେଇ ପ୍ରାନ୍ତର ଛାତି କେତେ ଆଷାଢ଼ର ବାରିଧାର, ଦେଖାଯାଏ ସେଇ ପ୍ରାନ୍ତର ମତେ ତାଜା ପ୍ରାନ୍ତରେ ଜର ଜର।
ବସନ୍ତ ଉତ୍ସବ ବହୁଦିନ ଚାଲିଛି। ବସନ୍ତ ଉତ୍ସବ ପ୍ରତ୍ୟେକ ବର୍ଷ ସାରସ୍ୱତ ବସନ୍ତ ଉତ୍ସବ ଚାଲିଛି। ମୁଁ ମଧ୍ୟ ପୂର୍ବରୁ ଥରେ ଆସିଛି, ଆଜି ମଧ୍ୟ ଆସିଛି। ସମସ୍ତ ବସନ୍ତର ଅଧିନାୟକ, ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ, ଶରତ ସବୁଥିରେ ଯେ ଅଧିନାୟକ, ଆପଣମାନଙ୍କୁ ସବୁ ଯିଏ ଯୋଗେଇ ଦେଇଛନ୍ତି। ଗ୍ରୀଷ୍ମ ବି ଦେଇଛନ୍ତି, ବର୍ଷା ବି ଦେଇଛନ୍ତି, ଶୀତ ବି ଦେଇଛନ୍ତି, ଶରତ ବି ଦେଇଛନ୍ତି, ବସନ୍ତ ବି ଦେଇଛନ୍ତି। ସେ ଆପଣମାନଙ୍କୁ ସବୁଥିରେ ବେଶୀ ସେ ଦାରୁ ବ୍ରହ୍ମ ପରମ ପୁରୁଷ ଭଗବାନ ଶ୍ରୀ ଜଗନ୍ନାଥ, ତାଙ୍କ ଚରଣାରବିନ୍ଦରେ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ପ୍ରଣାମ କରୁଛି ରେମୁଣା ମାଟିକୁ, କାରଣ ଏ ମାଟି ଆମ ବାଲେଶ୍ୱର ଜିଲ୍ଲାର ନୁହେଁ, ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ବିଶ୍ୱ ବିଦିତ, ବିଶ୍ୱ ବନ୍ଦିତ। ଏ ମାଟିରେ ଯଦି ଟୀକାକାର ଶ୍ରୀଧର ଗୋସ୍ୱାମୀ ଜନ୍ମ ନେଇ ନଥାନ୍ତେ, ଏ ମାଟିରେ ଯଦି ବଳଦେବ ବିଦ୍ୟାଭୂଷଣ ଜନ୍ମ ନେଇ ନଥାନ୍ତେ, ତାହେଲେ ଭାରତୀୟ ଆଧ୍ୟାତ୍ମିକ ଚେତନା ଜଗତରେ, ସାଂସ୍କୃତିକ ଜଗତରେ।